ହାଏ ଫ୍ରେଣ୍ଡସ୍, ଓଡ଼ିଶା ବିଷୟର ସମସ୍ତ CSP ଏବଂ BC ଏଜେଣ୍ଟମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶା BC portal ବିଷୟରେ ଟ୍ରେନିଂ ଦେବି। ପୋର୍ଟାଲଟି ଆପଣ କେମିତି ଓପନ୍ କରିବେ ଏବଂ ତା ଭିତରେ ଥିବା ମେନୁକୁ କେଉଁଭଳି ଭାବରେ ୟୁଜ୍ କରିବେ ଏବଂ ପୋର୍ଟାଲ ମାଧ୍ୟମରେ ସର୍ଭିସ୍ ରିକ୍ୱେଷ୍ଟ କେମିତି ପଠାଇବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବି। ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଉଜର ଖୋଲନ୍ତୁ। ଯେକୌଣସି ବ୍ରାଉଜରରେ ଆମ ସାଇଟ୍ ଖୋଲିପାରିବେ। ଆମ ସାଇଟ୍ ପାଇଁ କୌଣସି ସ୍ପେସିଫିକ୍ ବ୍ରାଉଜର ରିକ୍ୱାରମେଣ୍ଟ ନାହିଁ। ଆପଣ ଏନି ବ୍ରାଉଜରରେ ଆପଣ ଖୋଲିପାରିବେ। ଆମ URLଟି ଟାଇପ୍ କରନ୍ତୁ, odishabc.com/odishaoffice। User name ଆପଣଙ୍କର CSP code ବା BC agent code ହେଉଛି ଆପଣଙ୍କର user name. Password first time ୟୁଜରମାନଙ୍କ ପାଇଁ, ଯିଏ ଫାଷ୍ଟ ୟୁଜ୍ କରୁଛନ୍ତି, 1234। ତାପରେ ଆପଣ ଚେଞ୍ଜ କରିବେ। ଯେଉଁମାନେ ଚେଞ୍ଜ କରିଦେଇଛନ୍ତି ଅଲରେଡ଼ି, ସେମାନେ ତାଙ୍କ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଡେମୋ କୋଡ଼୍ରେ ଦେଖାଇ ଦେଉଛି। ଆମ ଅଫିସର ଡେମୋ କୋଡ଼୍ରେ ମୁଁ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ସେଇଭଳି ଭାବରେ ୟୁଜ୍ କରିବେ। Password captcha 24892, login. User ID, password, captcha ଦେଲା ପରେ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଯାହା ବି ମେନୁ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଅଛି। ଭ୍ୟୁ ନୋଟିଫିକେସନ୍, ଏକ ନମ୍ବର ମେନୁରେ ଭ୍ୟୁ ନୋଟିଫିକେସନ୍, ଯାହା BC ତରଫରୁ ଯଦି କିଛି ନୋଟିଫିକେସନ୍ ଦିଆଯାଇଥାଏ, ତାହେଲେ ଆପଣ ଏଠି ସେଇଟା ଦେଖିପାରିବେ। ଯଦି କୌଣସି ନୋଟିଫିକେସନ୍ ଦିଆଯାଇନଥାଏ, ତାହେଲେ ଆପଣ କିଛି ବି ଏଠି ବ୍ଲାଙ୍କ ଦେଖାଯିବ। ଯଦି କିଛି ନୋଟିଫିକେସନ୍ ଥାନ୍ତା, ନିହାତି ଦେଖାଯାଇଥାନ୍ତା। ଭ୍ୟୁ କମିଶନ, ଆପଣଙ୍କର ମନ୍ଥଲି କମିଶନ ଯାହା ବି ଆସୁଛି, କମିଶନ ଆପଣ ଯଦି ରିପୋର୍ଟ ଭାବରେ ଦେଖିବାକୁ ଚାହାନ୍ତି, ଏଠି ଦେଖିପାରିବେ। ଇୟର୍ ଚୁଜ୍ କରିବେ, କେଉଁ ଇୟର୍ର କେଉଁ ମନ୍ଥର ଆପଣ ଦେଖିବାକୁ ଚାହୁଁଛନ୍ତି, ସବମିଟ୍ କରିବେ। ତ ଯାହା ବି ଆପଣଙ୍କର କମିଶନ ଜେନେରେଟ୍ ହେଇଥିବ, ଏଠି ନିହାତି ଭ୍ୟୁ କରିଯିବ। ଆପଣ ତାକୁ PDFରେ ମଧ୍ୟ ଏଠି ଡାଉନଲୋଡ଼ କରିପାରିବେ, PDF option click କରିକି। ଏବେ ଦେଖନ୍ତୁ CSP details. CSP details, ଗୋଟେ CSPର ବାୟୋଡାଟା, ଯାହା ବି ବ୍ୟାଙ୍କକୁ ଦରକାର, ସମସ୍ତ ଫିଲ୍ଡ ଏଠି ରଖାଯାଇଛି। ଆପଣମାନେ ଏଇ ଫିଲ୍ଡକୁ ନିଜେ ଫିଲ୍ଅପ୍ କରି ଅପଡ଼େଟ୍ କରାଇବେ। ଯଦି କରିଦେଇଛନ୍ତି ତ ବେଟର୍। ଯଦି ଯେଉଁମାନେ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଆପଣ ନିହାତି ପ୍ରଥମେ ଏଇ ଜିନିଷଟିକୁ ଆପଣ ଫିଲ୍ଅପ୍ କରନ୍ତୁ। ଏହା ନିହାତି ଆବଶ୍ୟକ BC ପାଇଁ, ବ୍ୟାଙ୍କ ପାଇଁ ଏବଂ ଆପଣଙ୍କ ପାଇଁ। ସମସ୍ତେ ଯାହା ଯାହା ଫିଲ୍ଡସ୍ ଅଛି, ସମସ୍ତ ଫିଲ୍ଡକୁ କମ୍ପ୍ଲିଟଲି ଫିଲ୍ଅପ୍ କରନ୍ତୁ। ଯଦି କୌଣସି ଫିଲ୍ଡ ବିଷୟରେ ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ନିଜର ଡିଷ୍ଟ୍ରିକ୍ଟ ମ୍ୟାନେଜରକୁ କଣ୍ଟାକ୍ଟ କରନ୍ତୁ। ସେ ଆପଣଙ୍କୁ ସମ୍ପୂର୍ଣ୍ଣ ସହାୟତା କରିବେ। ତାଙ୍କ ସହାୟତା କ୍ରମେ ଆପଣ ସମ୍ପୂର୍ଣ୍ଣ ଫିଲ୍ଡ ଫିଲ୍ଅପ୍ କଲା ପରେ ଅପଡ଼େଟ୍ କ୍ଲିକ୍ କରନ୍ତୁ। ଅପଡ଼େଟ୍ କ୍ଲିକ୍ କଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଡାଟା ଅପଡ଼େଟ୍ ହେଇଯିବ। ଏଇଭଳି ଗୋଟେ ମେସେଜ୍ ଆସିବ, ଆପଣଙ୍କର ସମ୍ପୂର୍ଣ୍ଣ ଡାଟା ଅପଡ଼େଟ୍ ହେଇଯିବ। ଅପଡ଼େଟ୍ କଲା ପରେ ବି ଯଦି କୌଣସି ଡାଟା ଆପଣଙ୍କୁ ରଙ୍ଗ ଦେଖାଗଲା, ତାକୁ ଆପଣ ଏଡ଼ିଟ୍ କରି ଆଉଥରେ ମଧ୍ୟ ଫିଲ୍ଅପ୍ କରି ଅପଡ଼େଟ୍ ମାରିପାରିବେ। ନେକ୍ସଟ ଗଲା ଡାଉନଲୋଡ଼ ସଫ୍ଟୱେୟାର। ଡାଉନଲୋଡ଼ ସଫ୍ଟୱେୟାର ଏଥିରେ କିଛି ବି ନାହିଁ, ଗୋଟେ ଲିଙ୍କ କେବଳ ଦିଆଯାଇଛି। ଆମ BC CSP ମାନଙ୍କ ପାଇଁ ବା BC ଏଜେଣ୍ଟମାନଙ୍କ ପାଇଁ ଯାହା ବି ସଫ୍ଟୱେୟାର ରିକ୍ୱାରମେଣ୍ଟ ଆମେ ଗୋଟେ ପୋର୍ଟାଲରେ ରଖୁଛୁ। ଇଜିଲି ଡାଉନଲୋଡ଼ କରିପାରିବୁ, ଇଜିଲି ତାକୁ ଗୋଟେ ଜାଗାରୁ ଆମେ ଆକ୍ସେସ୍ କରିପାରିବୁ। ସେଥିପାଇଁ ଗୋଟେ ପୋର୍ଟାଲରେ ଆମେ ରଖିଛୁ। ସଫ୍ଟୱେୟାର ଯଦି କାହାକୁ ଦରକାର, ଆପଣ ଏଇଠୁ ଡାଉନଲୋଡ଼ କରିପାରିବେ। ଏଠି ସବୁବେଳେ BCର ଜେନୁଇନ୍ ସଫ୍ଟୱେୟାର ଥାଏ। କୌଣସି ଟ୍ରାଏଲ୍ ଭର୍ସନ୍ ବା ଲାଟେଷ୍ଟ ଭର୍ସନ୍ ସବୁବେଳେ ଏଠି ହିଁ ଥାଏ। କୌଣସି RD service ବା କିଛି ଚେଞ୍ଜ ହେଲା, ଆପଣ ସଙ୍ଗେ ସଙ୍ଗେ ଯଦି ଆମର ପୋର୍ଟାଲକୁ ଆକ୍ସେସ୍ କରିବେ, ତ ଏଇଠୁ ଆପଣ ଲାଟେଷ୍ଟ ଭର୍ସନଟା ପାଇଯିବେ। ତାପରେ ରହିଲା ସର୍ଭିସ୍ ରିକ୍ୱେଷ୍ଟ, ଯାହା ବିଷୟରେ ମୁଁ କହୁଥିଲି। ସର୍ଭିସ୍ ରିକ୍ୱେଷ୍ଟ ପ୍ରଥମେ ମୁଁ ଦେଖାଉଛି। ଦେଖନ୍ତୁ, ସର୍ଭିସ୍ ରିକ୍ୱେଷ୍ଟ ଯାହା ପୂର୍ବରୁ ତିନିଟା ରିକ୍ୱେଷ୍ଟ ଅଛି, ଦୁଇଟି ରିକ୍ୱେଷ୍ଟ କମ୍ପ୍ଲିଟ୍ ହେଇସାରିଛି, ଗୋଟେ ରିଜେକ୍ଟ ହେଇଛି। ରିଜେକ୍ଟର କାରଣ କ'ଣ? ଏଠି ଡେମୋ, ଯେହେତୁ ମୁଁ ଡେମୋ ପାଇଁ କରୁଥିଲି, ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ଡେମୋ ଭିଡ଼ିଓ କରୁଛି, ତ ମୁଁ ଡେମୋ ରିମାର୍କସ୍ ଦେଇକରି ଏଠି ଛାଡ଼ିଛି। ଆପଣମାନେ ଦେଖିପାରିବେ, ଯାହା ବି ଆପଣଙ୍କର ସର୍ଭିସ୍ ରିକ୍ୱେଷ୍ଟର ଷ୍ଟାଟସ୍ କ'ଣ ଅଛି ଆଉ ରିମାର୍କସ୍ କ'ଣ ଅଛି, ଆପଣ ଏଠୁ ଦେଖିପାରିବେ, ଯାହା ଆମ ଟେକ୍ନିକାଲ ଏକ୍ଜିକ୍ୟୁଟିଭଙ୍କ ଦ୍ୱାରା ରିମାର୍କସଟା ଦିଆଯାଇଥାଏ। ଆପଣ କେଉଁ ଡେଟ୍ରେ ଦେଇଛନ୍ତି, କେଉଁ ଟାଇମ୍ରେ ଦେଇଛନ୍ତି। ସର୍ଭିସ୍ ରିକ୍ୱେଷ୍ଟର ଟୋକନ୍ ନମ୍ବର ଗୋଟେ ଅଟୋମେଟିକାଲି ଜେନେରେଟ୍ ହୁଏ। ସର୍ଭିସ୍ ରିକ୍ୱେଷ୍ଟ ଟାଇପ୍ କ'ଣ ଅଛି, ଲଗ୍ଇନ୍ ଇସ୍ୟୁ, AEPS issue, ଯାହା ବି ଆପଣ ଦେଇଥିଲେ ତାର ଷ୍ଟାଟସ୍ କ'ଣ ଆପଣ ଏଠୁ ଜାଣିପାରିବେ। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ନ୍ୟୁ ରିକ୍ୱେଷ୍ଟ। ନ୍ୟୁ ରିକ୍ୱେଷ୍ଟକୁ ଯିବେ, ଡ୍ରପ୍ ଡାଉନ୍ ଅଛି। ଡ୍ରପ୍ ଡାଉନ୍ରେ ଯାହା ବି ପ୍ରୋବ୍ଲେମ୍ ଏଠି login issue, AEPS, micro ATM, passbook printer, ଯାହା ବି ପ୍ରୋବ୍ଲେମ୍ ଅଛି, ଏଠି ଆମେ ମେନସନ୍ କରିଛୁ। ଡ୍ରପ୍ ଡାଉନ୍ ଲିଷ୍ଟରେ ଅଛି, ଆପଣ ସେ ଡ୍ରପ୍ ଡାଉନ୍ ଲିଷ୍ଟରୁ ଚୁଜ୍ କରିପାରିବେ।
ସିଷ୍ଟମ୍ କନଫିଗରେସନ୍, ଯଦି କ୍ଲିନ୍ ଫର୍ମାଟ୍ କରିଦେଇଛନ୍ତି ଆପଣ ସିଷ୍ଟମକୁ, ଆପଣଙ୍କ ପାଖରେ କୌଣସି ଆପ୍ଲିକେସନ୍ ଆଉ ନାହିଁ, ତ ସେଠି ଆପଣ ସିଷ୍ଟମ୍ କନଫିଗରେସନ୍ ପାଇଁ ରିକ୍ୱେଷ୍ଟ ଦେଇପାରିବେ। ଆମର ଟେକ୍ନିକାଲ ଏକ୍ଜିକ୍ୟୁଟିଭ୍ ଆପଣଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିବା ପରେ ବାଇ ରିମୋଟ୍ ସଫ୍ଟୱେୟାରରେ ଆପଣଙ୍କର ଯାହା ବି ଇନଷ୍ଟଲେସନ୍ ଆବଶ୍ୟକ, ସେ ନିହାତି କରେଇବେ। କରେଇକି ଆପଣଙ୍କର ବ୍ୟାଙ୍କିଂ ସାଇଟ୍ ଖୋଲି ଆପଣଙ୍କୁ ଦେଖାଇଦେବେ। ସିଷ୍ଟମ୍ ଚେଞ୍ଜ ରିକ୍ୱେଷ୍ଟ, ଯଦି କାହାର ସିଷ୍ଟମ୍ ଚେଞ୍ଜ କରୁଛନ୍ତି ବା କୌଣସି ସିଷ୍ଟମ୍ ହ୍ୟାଙ୍ଗ ହେଇଗଲା, ଡ୍ୟାମେଜ୍ ହେଇଗଲା, ସେ ସିଷ୍ଟମ୍ରେ ଆଉ କାମ ହେଇପାରୁନାହିଁ, ନୂଆ ସିଷ୍ଟମ୍ଟେ ଆଣିଛନ୍ତି ବା ଆଉ ଗୋଟେ ସିଷ୍ଟମ୍ରେ ଆପଣ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ଆପଣ ସିଷ୍ଟମ୍ ରିକ୍ୱେଷ୍ଟ ପାଇଁ ରିକ୍ୱେଷ୍ଟ ଦେଇପାରିବେ ସିଷ୍ଟମ୍ ଚେଞ୍ଜ ପାଇଁ। ପାସୱାର୍ଡ଼ ରିସେଟ୍, ପାସୱାର୍ଡ଼ ଯଦି କାହାର ବ୍ଲକ୍ ହେଇଯାଉଛି, ଲଗ୍ଇନ୍ ପାସୱାର୍ଡ଼ ହେଉ ବା ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ହେଉ ବା ବୋଥ୍, ଯଦି ପାସୱାର୍ଡ଼ କିଛି ବ୍ଲକ୍ ହେଇଯାଉଛି କୌଣସି କାରଣରୁ, ତ ଆପଣ ଏଠି ରିକ୍ୱେଷ୍ଟ ଦେଇପାରିବେ। ପାସୱାର୍ଡ଼ ରିସେଟ୍ ପାଇଁ ମନେ ରଖନ୍ତୁ, କେଓ ସବ୍ କେଓ ID, either କେଓର ବି ହେଇପାରେ, ସବ୍ କେଓର ହେଇପାରେ। ହଁ, ବିଓବି ଏବଂ ୟୁବିଏ ମାନଙ୍କର ବର୍ତ୍ତମାନ ସୁଦ୍ଧା କେଓ ସବ୍ କେଓ ହେଇନି, ତାଙ୍କର ପାସୱାର୍ଡ଼ ମଧ୍ୟ ବ୍ଲକ୍ ଏପର୍ଯ୍ୟନ୍ତ ହେଇନି। ତେଣୁ SBI ଏବଂ ୟୁଜିବି ମାନଙ୍କର ଅଛି କେଓ ସବ୍ କେଓ। ଯେଉଁ ପାସୱାର୍ଡ଼ରେ ଆପଣ ରିସେଟ୍ କରିବାକୁ ଚାହିଁବେ, ସେଇ କୋଡ଼୍ଟି ଏଠି ଟାଇପ୍ କରିବେ। ଟାଇପ୍ କଲା ପରେ ପାସୱାର୍ଡ଼ ଟାଇପ୍ ମଧ୍ୟ ଆପଣ ସିଲେକ୍ଟ କରିବେ, ଲଗ୍ଇନ୍ ନା ଟ୍ରାଞ୍ଜାକ୍ସନ୍ ନା ବୋଥ୍, ଆପଣ କେଉଁ ପାସୱାର୍ଡ଼ଟି ରିସେଟ୍ କରିବାକୁ ଚାହୁଁଛନ୍ତି, ଏହା ସିଲେକ୍ଟ କରି ଆପଣ ସେଭ୍ କରନ୍ତୁ। ସେଭ୍ କଲା ପରେ ଆପଣଙ୍କର ପାସୱାର୍ଡ଼ଟି ବିସି ତରଫରୁ ରିସେଟ୍ କରିଦିଆଯିବ। ରିସେଟ୍ କଲା ପରେ ଆପଣ ଷ୍ଟାଟସ୍ ଦେଖିବେ। ବର୍ତ୍ତମାନ ଏଇ ପେଜ୍ରେ ମୁଁ ଅଛି, ଏଇ ପେଜ୍ରେ ମୋତେ ଷ୍ଟାଟସ୍ ଦେଖାଯାଉଛି କମ୍ପ୍ଲିଟ୍। ଯଦି ମୁଁ ଗୋଟେ ମିନିଟ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଦେଖାଉଛି, ଭାବି ନିଅନ୍ତୁ ପ୍ରିଣ୍ଟର ଇସ୍ୟୁ, ଗୋଟେ ମୋବାଇଲ ନମ୍ବର ପକାଉଛି, ମୋ ନିଜର ପକାଉଛି ମୁଁ ଡେମୋ ପାଇଁ। ଦେଖନ୍ତୁ, ଏଠି ସର୍ଭିସ୍ ରିକ୍ୱେଷ୍ଟ ଆଡେଡ୍ ସକ୍ସେସଫୁଲ୍ ଏଇ ମେସେଜ ଆସିଗଲା, ମିନ୍ସ ଆପଣଙ୍କର ସର୍ଭିସ୍ ରିକ୍ୱେଷ୍ଟଟି ସମ୍ପୂର୍ଣ୍ଣ ରୂପେ ସକ୍ସେସଫୁଲ୍ ସବମିଟ୍ ହେଇସାରିଛି। ଆପଣ ବ୍ୟାକ୍ ଯିବେ। ବ୍ୟାକ୍ ଯାଇକି ଦେଖନ୍ତୁ, ଏଠି ଗୋଟେ ଓପନ୍ ଅଛି। ଏଇ ଷ୍ଟାଟସ୍ରେ ଦେଖିବେ, ବର୍ତ୍ତମାନ ସୁଦ୍ଧା ଓପନ୍ ଅଛି। ଓପନ୍ ଅର୍ଥ ସର୍ଭିସ୍ ରିକ୍ୱେଷ୍ଟଟି କୌଣସି ଟେକ୍ନିକାଲ ଏକ୍ଜିକ୍ୟୁଟିଭ୍ ଆପଣଙ୍କର ଆକ୍ସେପ୍ଟ କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଓପନ୍ରେ ଅଛି। ଯେତେବେଳେ ସେ ଫ୍ରି ହେବେ, କାହାର ନା କାହାର କଲ୍ରେ ସେ ନିହାତି ବିଜି ଥିବେ, ଯେତେବେଳେ ଫ୍ରି ହେଉଛନ୍ତି, ନେକ୍ସଟ ଆପଣଙ୍କ କଲ୍କୁ ନିଶ୍ଚିନ୍ତ ରୂପେ ସେମାନେ ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କଲା ପରେ ଟେକ୍ନିକାଲ ଏକ୍ଜିକ୍ୟୁଟିଭଙ୍କ ତରଫରୁ ଆପଣଙ୍କୁ କଲ୍ ଯିବ। କଲ୍ ଗଲେ ଆପଣଙ୍କର ରିମୋଟ୍ ସଫ୍ଟୱେୟାର ମାଧ୍ୟମରେ ସେ ଆପଣଙ୍କ ଡେସ୍କଟପ୍ରେ ଯାହା ବି ପ୍ରୋବ୍ଲେମ୍ ଥିବ, ବ୍ୟାଙ୍କିଂ ଆପ୍ଲିକେସନ୍ ପାଇଁ ଯାହା ଇସ୍ୟୁ ଆପଣ ଦେଇଛନ୍ତି, ସେ ଇସ୍ୟୁକୁ ସମାଧାନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବେ। ଆମର ସମସ୍ତ ଟେକ୍ନିକାଲ ଏକ୍ଜିକ୍ୟୁଟିଭ୍ ମଧ୍ୟ ଏକ୍ସପର୍ଟ ଅଛନ୍ତି, କୌଣସି ପ୍ରୋବ୍ଲେମ୍ ହେବନି। ଯଦି ବି ନ ହୁଏ, ଆମର ଷ୍ଟେପ୍ ବାଇ ଷ୍ଟେପ୍ ଅଛନ୍ତି, ତା ଉପରକୁ ଏଇଭଳି ସିନିୟର ମଧ୍ୟ ଅଛନ୍ତି, ସେମାନେ ଅଟୋମେଟିକାଲି ସିନିୟରକୁ ଫରୱାର୍ଡ଼ କରି ଯେମିତି ପ୍ରକାରେ ଆପଣଙ୍କର ପ୍ରୋବ୍ଲେମଟିକୁ ସଲ୍ଭ କରିବେ। ସବୁ ପରେ ବି ଯଦି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇନି କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି, ଆପଣ ନିଜର ଡିଷ୍ଟ୍ରିକ୍ଟ ମ୍ୟାନେଜରକୁ କଣ୍ଟାକ୍ଟ କରିବେ। ଡିଷ୍ଟ୍ରିକ୍ଟ ମ୍ୟାନେଜର କନସର୍ନ ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କରିକି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାରେ ସହାୟତା କରିବେ। ଏଠି ଆପଣ ଜାଣି ରଖନ୍ତୁ, ସର୍ଭର ରିଲେଟେଡ୍ ଇସ୍ୟୁ କିଛି ବି ଆପଣ ରିକ୍ୱେଷ୍ଟରେ ଦିଅନ୍ତୁ ନାହିଁ। ଯାହା ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଜାଣିପାରିବେ ଏହି ଇସ୍ୟୁଟି ସର୍ଭର ଇସ୍ୟୁ। ସମସ୍ତ CSP, ମୁଁ ଯେତିକି ଭାବୁଛି, ସମସ୍ତ CSP ଜାଣିପାରୁଛନ୍ତି ଏଇ ଇସ୍ୟୁଟି ସର୍ଭର ରିଲେଟେଡ୍ ବୋଲି, ସର୍ଭରରୁ ଏଇ ଇସ୍ୟୁଟି ଆସୁଛି, ଆକୁ କେହି ସମାଧାନ କରିପାରିବେନି। ତଥାପି ମଧ୍ୟ କିଛି CSP ଅଛନ୍ତି ଯିଏକି ବାରମ୍ବାର ବାରମ୍ବାର ରିକ୍ୱେଷ୍ଟ ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି? ଆମ ଟେକ୍ନିକାଲ ଏକ୍ଜିକ୍ୟୁଟିଭ୍ ବିଜି ହେଉଛନ୍ତି, ବିରକ୍ତ ହେଉଛନ୍ତି, କୌଣସି କାର୍ଯ୍ୟ ଠିକ୍ସେ ହେଇପାରୁନାହିଁ। କାରଣ ତାପରେ ଯିଏ ଅଛନ୍ତି, ଯେଉଁମାନଙ୍କର ଜେନୁଇନ୍ ଇସ୍ୟୁ ଅଛି, ସେମାନେ ମଧ୍ୟ ହ୍ୟାମ୍ପର ହେଉଛନ୍ତି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁଟା ସର୍ଭର ଇସ୍ୟୁ ଆପଣ କନଫର୍ମ ଆପଣ ଜାଣିପାରୁଛନ୍ତି ସର୍ଭର ଇସ୍ୟୁ ବୋଲି ଏଇଟା, ସେ ସର୍ଭର ରିଲେଟେଡ୍ ଇସ୍ୟୁ କିଛି ବି ପୋର୍ଟାଲରେ ଦିଅନ୍ତୁ ନାହିଁ। ଆପଣ ନିଜର ଡିଷ୍ଟ୍ରିକ୍ଟ ମ୍ୟାନେଜର ବା ହ୍ୱାଟ୍ସଅପ୍ ଗ୍ରୁପରେ ଦେଖନ୍ତୁ, କନଫର୍ମ ହୁଅନ୍ତୁ ଏହା ସର୍ଭର ରିଲେଟେଡ୍ ଇସ୍ୟୁ କି ନାହିଁ। ଯଦି ଡାଉଟ୍ ଅଛି, ଆପଣ କନଫର୍ମ ହୁଅନ୍ତୁ, ତାପରେ ଆପଣ ରିକ୍ୱେଷ୍ଟ ଦେବା ପାଇଁ ଟ୍ରାଏ କରନ୍ତୁ। କିନ୍ତୁ ସର୍ଭର ରିଲେଟେଡ୍ ଇସ୍ୟୁ କେବେ ବି ସର୍ଭିସ୍ ରିକ୍ୱେଷ୍ଟରେ ଦିଅନ୍ତୁ ନାହିଁ। ଆପଣ ଜେନ୍ୟୁନ୍ ଇସ୍ୟୁ ଯେତେ ଦେବେ, ଆମେ ଆପଣଙ୍କୁ କ୍ୱିକ୍ ସର୍ଭିସ୍ ଦେବାରେ ସକ୍ଷମ ହେବୁ। ଆମେ ସବୁବେଳେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇପାରିବ ଆପଣଙ୍କର ସମସ୍ୟାକୁ ସମାଧାନ କରିବୁ। ଯଦି କିଛି CSP ଅଛନ୍ତି, ତାଙ୍କର କିଛି କଥା ହେବାକୁ ଚାହୁଁଛନ୍ତି ଟେକ୍ନିକାଲ ଟିମ୍ ସହିତ, ଆପଣ ସିମ୍ପଲ୍ ମୋତେ ହ୍ୱାଟ୍ସଆପ୍ କରନ୍ତୁ 23 ନମ୍ବରରେ, 904, ମୋ ହ୍ୱାଟ୍ସଆପ୍ ନମ୍ବର 9040061623। ଏଇ ନମ୍ବରରେ ଆପଣ ମୋତେ କଲ୍ ମି କରିକି ପଠାନ୍ତୁ ହ୍ୱାଟ୍ସଆପ୍ରେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ କଲ୍ ବ୍ୟାକ୍ କରିବି ଯାହା ବି ପ୍ରୋବ୍ଲେମ୍ ହେଇଥିବ। କିନ୍ତୁ ଟେକ୍ନିକାଲ ଇସ୍ୟୁଜ୍ ପାଇଁ ଆପଣ ସର୍ଭିସ୍ ରିକ୍ୱେଷ୍ଟ ହିଁ ଦେବେ। ଟେକ୍ନିକାଲ ଇସ୍ୟୁଜ୍ ପାଇଁ ଆପଣ କଲ୍ କଲେ କେହି ବି ରିସିଭ୍ କରିବେ ନାହିଁ କି ଆପଣଙ୍କୁ ସପୋର୍ଟ ବି ଦେଇପାରିବେ ନାହିଁ। ଆପଣ କେବଳ ପୋର୍ଟାଲ ମାଧ୍ୟମରେ ଆସନ୍ତୁ। ତାପରେ ନେକ୍ସଟ ମେନୁ ରହିଲା ଡାଉନଲୋଡ୍ ଏଗ୍ରିମେଣ୍ଟ। ଯାହା ବି ଏଗ୍ରିମେଣ୍ଟ ଥିବ, ବିସି CSP ସହିତ ଯାହା ଏଗ୍ରିମେଣ୍ଟ ହେଇଥିବ, ବିସି ତରଫରୁ ଗୋଟେ ସପ୍ତାହ ଭିତରେ ଏଠି ଅପଲୋଡ଼ କରିଦିଆଯାଏ। ଏଗ୍ରିମେଣ୍ଟ କମ୍ପ୍ଲିଟ୍ ହେବାର ଗୋଟେ ୱିକ୍ ଭିତରେ ଅପଲୋଡ଼ କରିଦିଆଯାଏ। ଅପଲୋଡ଼ ହେଲେ ଆପଣ ସେଠି ଏଗ୍ରିମେଣ୍ଟଟି ନିଜେ ଡାଉନଲୋଡ଼ କରିପାରିବେ, ଗୋଟେ ଏଗ୍ରିମେଣ୍ଟର କପି ଆପଣ ଦେଖିପାରିବେ। ନେକ୍ସଟ ରହିଲା ଚେଞ୍ଜ ପାସୱାର୍ଡ଼। ଏଇଟା ତ ଆପଣମାନେ ଜାଣିଛନ୍ତି। ନିଜର ପାସୱାର୍ଡ଼ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ନିଜେ ଚେଞ୍ଜ କରିପାରିବେ। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କର odishabc.com ଖୋଲୁ ନାହିଁ, କରେକ୍ଟ URL ଦେଲା ପରେ ମଧ୍ୟ କିଛି ଆଣ୍ଟିଭାଇରସ୍ ପାଇଁ ଖୋଲୁନାହିଁ, ଆପଣମାନେ ନିଜର ଆଣ୍ଟିଭାଇରସ୍କୁ ଯିବେ। ମୁଁ ମୋର କୁଇକ୍ ହିଲ୍ ଅଛି, ମୁଁ କୁଇକ୍ ହିଲ୍ରେ ଦେଖାଇ ଦେଉଛି। ସବୁ ଆଣ୍ଟିଭାଇରସ୍ରେ ଅପସନ୍ ନିଶ୍ଚିନ୍ତ ଥିବ ପ୍ରୋଟେକ୍ସନ୍। ଏଠି ଦେଖନ୍ତୁ ବ୍ରାଉଜର ପ୍ରୋଟେକ୍ସନ୍। ବ୍ରାଉଜର ପ୍ରୋଟେକ୍ସନ୍ ମୁଁ ଅଫ୍ ରଖିଛି, ଆପଣମାନେ ମଧ୍ୟ ଅଫ୍ କରିଦେବେ। ଇଏ ସମସ୍ତ ଆଣ୍ଟିଭାଇରସ୍ରେ ଆଭେଲେବୁଲ୍ ଅଛି। ବ୍ରାଉଜର ପ୍ରୋଟେକ୍ସନ୍ ଅଫ୍ କଲା ପରେ ସାଇଟ୍ଟି ନିଶ୍ଚିନ୍ତ ରୂପେ ଖୋଲିଯିବ। ତେଣୁ ଆଶା କରୁଛି ଏଇ ଭିଡ଼ିଓରୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିଥିବେ ଓଡ଼ିଶା ବିସି ପୋର୍ଟାଲଟି କେମିତି ବ୍ୟବହାର କରିବେ, କେଉଁ ଅପସନ୍ କ'ଣ ପାଇଁ ଆଉ ସର୍ଭିସ୍ ରିକ୍ୱେଷ୍ଟ କେମିତି ଦେବେ, ନିଶ୍ଚିନ୍ତ ରୂପେ ଜାଣିପାରିଥିବେ। ତେଣୁ ଆପଣ ଏହି ମାଧ୍ୟମରେ, ଏହି ସିଷ୍ଟମରେ ଆମର ଟେକ୍ନିକାଲ ଟିମ୍ ସହିତ ଆପଣଙ୍କର ଯୋଗାଯୋଗ ହେଇପାରିବ। ଆପଣ ରିକ୍ୱେଷ୍ଟ ଦିଅନ୍ତୁ, ସର୍ଭିସ୍ ରିକ୍ୱେଷ୍ଟ ଦିଅନ୍ତୁ ଏବଂ ଭଲ ସର୍ଭିସ୍ ବିସି ଠାରୁ ହାସଲ କରନ୍ତୁ। ଯଦି ଆପଣ କଲ୍ କରିବେ, କେହି ବି ରିସିଭ୍ କରିବେ ନାହିଁ ବା ଆପଣଙ୍କୁ ଠିକ୍ ସର୍ଭିସ୍ ମିଳିପାରିବ ନାହିଁ। ସମସ୍ତଙ୍କୁ ବାରମ୍ବାର କରି କହୁଛି, ବାରମ୍ବାର ରିକ୍ୱେଷ୍ଟ କରୁଛି, ଆପଣମାନେ ପୋର୍ଟାଲ ମାଧ୍ୟମରେ ଦିଅନ୍ତୁ। ଏହାର ଗୋଟେ ରେକର୍ଡ଼ ମଧ୍ୟ ମେଣ୍ଟେନ୍ ହେଉଛି। ଦେଖନ୍ତୁ, ସର୍ଭିସ୍ ରିକ୍ୱେଷ୍ଟରେ ଗୋଟେ ରେକର୍ଡ଼ ମଧ୍ୟ ମେଣ୍ଟେନ୍ ହେଉଛି, ଆପଣ କେଉଁ ଡେଟ୍ରେ କେବେ ଦେଇଛନ୍ତି। ତେଣୁ ଏଇଟା ଗୋଟେ ଆପଣଙ୍କ ପାଇଁ ଇଜି ଏବଂ ଆମ ପାଇଁ ଇଜି। ତ ସମସ୍ତେ ଧ୍ୟାନ ଦିଅନ୍ତୁ, ଏଇଟା ନିଶ୍ଚିନ୍ତ ରୂପେ ଟ୍ରାଏ କରନ୍ତୁ। ଆଉ ଏହା ଗଲା ସମ୍ପୂର୍ଣ୍ଣ ବିସି ପୋର୍ଟାଲର ଟ୍ରେନିଂ। ଏ ଭିଡ଼ିଓ ଦେଖିଲା ପରେ ଆଶା କରୁଛି ନିଶ୍ଚିନ୍ତ ଆପଣମାନେ ଏହାକୁ ୟୁଟିଲାଇଜ୍ କରିବେ। ଏବେ ଏତିକିରେ ଭିଡ଼ିଓ ଟିକେ ରଖୁଛି। ଆଗକୁ ଦେଖିବା, କିଛି ନୂଆ ଆସିଲେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣାଇବି। Okay, bye.